ଦେଇଥିବା ଶହୀଦ ମନୋଜ ବିଶ୍ୱାଳଙ୍କର ଆତ୍ମା ଅମର ହେଇକି ରହିବ। କେବେ ବି ତାଙ୍କର ବଳିଦାନ ବ୍ୟର୍ଥ ଯିବନି। ଏଇ ମାଟିରୁ ଅନେକ ସହିଦ ଅମର ବିଶ୍ଵ ଯିଏକି ଅଛନ୍ତି ଆମର ମନୋଜ ବିଶ୍ୱାଳଙ୍କ ପରିବାରରୁ ସେବା କରିବା ପାଇଁ ଆଗାମୀ କାଳରେ ବାହାରିବେ ବୋଲି ଆମେ ଆଶା ରଖିବା। ତେଣୁ ଏ ଅଞ୍ଚଳବାସୀଙ୍କର ସେବା ନାଁ ରଖିବେ। ଆଉ ଆମେ ଆଉ ଗୋଟିଏ କଥା ଏଠି କହିବୁ ଯେ ଆପଣଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଆମେ ଗୋଟେ ନିବେଦନ କରିଥିଲୁ ଯେ ମାଣିକମରା ଛକରେ ତୁରନ୍ତ ସରକାରୀ ଜାଗା ଚିହ୍ନଟ କରି ସହିଦଙ୍କ ନାମରେ ସହିଦଙ୍କୁ ସବୁଦିନ ପାଇଁ ମନେରଖିବାପାଇଁ ଗୋଟେ ସହିଦ ସ୍ମୃତି ପୀଠ ଏବଂ ତାଙ୍କର ଯେଉଁ ସ୍ତମ୍ଭ ନିର୍ମାଣ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମେମୋରାଣ୍ଡମ୍ ଦେଇଛୁ ଆଉ ଦାବି ରଖିବୁ ଯେ ତାଙ୍କୁ ସବୁଦିନ ପାଇଁ ଯେମିତି ମନେ ରଖିବେ। ଧନ୍ୟବାଦ।
ଶହୀଦ।